ଯାଇ ସ୍ଥାନ ପାଇବ, ବୃନ୍ଦାବନେ ଯାଇ ସ୍ଥାନ ପାଇବ। ସମସ୍ତଙ୍କର ଇଚ୍ଛା ଆମ ଜୀବନ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଲୀନ ହଉ, ବୈକୁଣ୍ଠକୁ ଯାଉ। ବାସ୍ତବିକ ଆମେ ସମସ୍ତ ବୈକୁଣ୍ଠ। ଅଚ୍ୟୁତାନନ୍ଦ ଲେଖିଛନ୍ତି, ଜଳ ଶୁଖିଗଲେ ମରିବ ମୀନ, ବକ ଉଡ଼ିଯିବ ଶୂନ୍ୟ ଭୁବନ, ହଂସ ଉଡ଼ିଯିବ ହଂସୁଲି ଚଳିବ, ମୃତ୍ତିକା ଘଟ ଯେ ପଡ଼ି ରହିଥିବ। ଏ ଶରୀର ଭିତରେ ଯେତେବେଳେ ଜଳ ଶୁଖିଯିବ, ମୀନ ସିନା ମରିଯିବ, ହଂସ ଉଡ଼ିଯିବ, ହଂସୁଲି ଚଳିବ, ମୃତ୍ତିକା ଘଟ ଯେ ପଡ଼ି ଯାଇଥିବ। ସେ ହଂସ କିଏ? ଏ ପରମାତ୍ମା। ସେ ଉଡ଼ିଯିବ ଆର ଘଟକୁ। ଏ ମାଟି ଘଟ ଶରୀରଟା ମାଟିରେ ମିଶିବ। ପଞ୍ଚଭୂତରେ ଆସିଥିଲା ବାୟୁ, ଅଗ୍ନି, ଜଳ, ମାଟିକୁ ନେଇ ପଞ୍ଚଭୂତରେ ଲୀନ ହେବ। ତ ଯଦି ସେଇ ମହାପ୍ରଭୁଙ୍କର, ସେଇ ଗୋବିନ୍ଦଙ୍କ ସାଙ୍ଗରେ ଏଇ ମିଛମାୟା ସଂସାର ଭିତରେ ଭାବ କରିଥିବା, ତାହେଲେ ନିଶ୍ଚିନ୍ତ ଗୋବିନ୍ଦଙ୍କର ଶରଣାଗତ ହେବା, ଗୋବିନ୍ଦଙ୍କର କରୁଣା ପାଇବା। ସେଇଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, ଯାବତ ଗୋବିନ୍ଦ ଚରଣ ଏ ଜୀବ ନପଶେ ଶରଣ, ତାବତ ଆତ୍ମା ନୋହେ ସୁଖୀ, ନିରତ୍ୟ ତାପତ୍ରୟ ଦୁଃଖୀ। ଯେଉଁ ବ୍ୟକ୍ତି ସେ ଗୋବିନ୍ଦଙ୍କ ଚରଣାରବିନ୍ଦରେ ଶରଣାଗତ ନୁହେଁ, ସେ କାଳେ କାଳେ ଦୁଃଖୀ। ତା ପାଖରେ ଯେତେ ଟଙ୍କା, ଯେତେ ଧନ ଥାଉ ନା କାହିଁକି, ସେ କେବେ ସୁଖୀ ହୁଏ ନା। ତ ପ୍ରିୟ ଭଜନ ଶ୍ରୋତା ବନ୍ଧୁ, ଏ ମିଛମୟ ସଂସାର ଭିତରେ ଆପଣ ଯେତେ ବି କର୍ମ ବ୍ୟସ୍ତରେ ରୁହନ୍ତୁ ନା କାହିଁକି, ଯେତେବେଳେ ହୁଅନ୍ତୁ ନା କାହିଁକି, ସେ ପ୍ରଭୁଙ୍କ ଚରଣରେ, ଆମ ବଡ଼ ଠାକୁର ଯେ କୋଟି କୈବଲ୍ୟନାଥ, ତାଙ୍କ ଚରଣାରବିନ୍ଦରେ ନିଜକୁ ଶରଣାଗତ କରୁଥିବେ, ତାଙ୍କ ଚରଣରେ ନିଜକୁ ରଖୁଥିବେ, ତାଙ୍କରି ଭକ୍ତି ସଙ୍ଗୀତକୁ ଗାଉଥିବେ, ତାଙ୍କରି ନାମକୁ ଭଜୁଥିବେ, ତ ନିଶ୍ଚିନ୍ତ ଆପଣ ବୈକୁଣ୍ଠକୁ ଯିବେ। ତ ପରବର୍ତ୍ତୀ କଣ୍ଠଶିଳ୍ପୀ ଭାବରେ ମା ଥାନାପତି ଭଜନ ସନ୍ଧ୍ୟା ପରିବାର ତରଫରୁ ଜଣେ ଆସୁଛନ୍ତି, ଏମିତି ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ। କରୋନା ମହାମାରୀ ପାଇଁ ଆମେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଏପ୍ରିଲ 16 ମାସ ଘରେ ବସିଛନ୍ତି, ଶାନ୍ତି ଲାଗିନି। ସେ ଜଣେ ଦିବ୍ୟାଙ୍ଗ କଣ୍ଠଶିଳ୍ପୀ। ଆପଣମାନେ ତାଙ୍କୁ ଦେଖିପାରିବେ, ସେ କିନ୍ତୁ ଆପଣଙ୍କୁ ଦେଖିପାରିବେନି। ତାଙ୍କର ଆଖି ନାହିଁ, ଦୃଷ୍ଟିଶକ୍ତି ନାହିଁ। କିନ୍ତୁ ଏମିତି ଏକ ତାଙ୍କର କଣ୍ଠସ୍ୱର, ସେ କଣ୍ଠସ୍ୱର ଯାଦୁ ସେ ମହାପ୍ରଭୁ ଦେଇଛନ୍ତି, ଆପଣଙ୍କୁ ବାନ୍ଧି ନେବେ, କିଣି ନେବେ। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ। କୁମାର ଦୀପକୁ ଡାକୁଛି ମଞ୍ଚକୁ। ଆଉ ଥରେ କହୁଛି, ସେ ଜଣେ ଦିବ୍ୟାଙ୍ଗ କଣ୍ଠଶିଳ୍ପୀ, ଅନ୍ଧ, ସେ ଦୃଷ୍ଟିହୀନ, କିନ୍ତୁ ତାଙ୍କର କଣ୍ଠସ୍ୱର ଏମିତି, ମହାପ୍ରଭୁ ତାଙ୍କୁ କିଏ ବରଦାନ ଦେଇଛନ୍ତି। ଯାହା ହଉ, ତାଙ୍କୁ ମୋ ପାଖରେ ପାଇଛି।
ସମ୍ମୁଖରେ ଉପସ୍ଥିତ ଥିବା ଭାବର ଲେଖା ଯଦି ଆପଣମାନଙ୍କୁ ଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଗୋଟେ ଛୋଟିଆ କଥା ମନେ ପଡୁଛି ଆଜି। କେହି ରହି ନାହିଁ, ରହିବେ ନାହିଁ ରେ। ଜନମ ଅଛି ତ ଅଛି ମରଣ, ଆଗ ପଛ ହେଇ ସଭିଏଁ ଯିବାରେ, ମରଣକୁ ପର ନାହିଁ ବାରଣ। ଆଜି ପାଲିକି ସବାରି, କାଲି ଛଖଣ୍ଡି ବାଡ଼ି। ଆଜି ପାଲିକି ସବାରି, କାଲି ଛଖଣ୍ଡି ବାଡ଼ି। କିଏ ସେ କହିବ, କିଏ ଆଗ ଯିବରେ, କାହାକୁ ଛାଡ଼ି, କାହାକୁ ଛାଡ଼ି। ଗୋଟେ ଜୋରଦାର କରତାଳି ହଉ।
ସଂସାର